ଭୁବନେଶ୍ୱର ଓୟୁଏଟି କ୍ୟାମ୍ପସରେ ମହିଳା ପ୍ରଫେସରଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ବାସନ୍ତୀ ଜେନା। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ଖଣ୍ଡଗିରି ଥାନା ପୋଲିସର ତଦନ୍ତ ଆରମ୍ଭ। ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିଲା। ପ୍ରଥମରୁ ସପ୍ତମ ଛାତ୍ରଛାତ୍ରୀ 14 ନୁହେଁ, 28ରୁ ଆସିବେ ସ୍କୁଲ। ସେ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ ସ୍କୁଲ। ସମସ୍ତ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ନିଷ୍ପତ୍ତି ବଦଳାଇଲା ଗଣଶିକ୍ଷା ବିଭାଗ। ଡେଲ୍ଟାକୁ ପଛରେ ପକାଇଲା ଓମିକ୍ରନ୍। ଓଡ଼ିଶାରେ ଟେଷ୍ଟର 98% ଓମିକ୍ରନ୍ ପଜିଟିଭ୍। 241 ନମୁନାରୁ 235 ନମୁନାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଥିବା ଆଇଏଲ୍ଏସ୍ ଦେଲା ସୂଚନା। ସେପଟେ 10 ଦିନରେ 206 ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ମାଓ ପ୍ରଭାବିତ ଅଞ୍ଚଳରେ ଅପରେସନ ଗ୍ରୀନ୍ କ୍ଲିନ୍। ଜଲାପୁର ଜଳଭଣ୍ଡାର ନିକଟରେ 4 ଏକରରୁ ଅଧିକ ଜମିରେ ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ସେପଟେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରୁ 45 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ 2 ଗିରଫ। ହରିୟାଣା ଗୁରୁଗ୍ରାମର ସେକ୍ଟର 109ରେ ଭୁଶୁଡ଼ିଲା ନିର୍ମାଣାଧୀନ ଆପାର୍ଟମେଣ୍ଟ ଛାତ। ଜଣେ ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ 10 ଜଣ ଗୁରୁତର। ସେପଟେ ମୁମ୍ବାଇ ଜୁହୁ ଅଞ୍ଚଳରେ ଜଳିଗଲା ସ୍କୁଲ ବସ୍। କେହି ମୃତାହତ ହୋଇନଥିବା ସୂଚନା। ଅଷ୍ଟ୍ରେଲିଆ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ଚତୁର୍ଥ କ୍ୱାଡ ସମ୍ମିଳନୀରେ ଦେବେ ଯୋଗ। ଭାରତ ସମେତ ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକାର ବୈଦେଶିକ ମନ୍ତ୍ରୀ ବୈଠକରେ ହେବେ ସାମିଲ।